ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଜି ଗୋଟେ ବିଶେଷ କରି ମୁଁ ତ କୌଣସି ରାଜନୀତିର ଦଳର ପିଲା ନୁହେଁ, କିନ୍ତୁ ଗୋଟେ ଭୋଟର ଜଣେ, ଯାହାକୁ ଯେତେବେଳେ ପସନ୍ଦ ହୁଏ ମୁଁ କାହାକୁ ଭୋଟ ଦିଏ। ବ୍ୟକ୍ତିଗତ ମତ ହିସାବରେ ମୁଁ ଯେତିକି ସୋସିଆଲ ମିଡ଼ିଆରେ ଯେହେତୁ ମୁଁ ଆକ୍ଟିଭ୍ ଅଛି, ମୁଁ ଯେତିକି ଜାଣୁଛି, କାଲିର ଗୋଟେ ଘଟଣା ମୁଁ ଦେଖିଲି କି ଆମର ମହାକାଳପଡ଼ା, କେନ୍ଦ୍ରାପଡ଼ା ମହାକାଳପଡ଼ା ଚିକିରି ନା କ'ଣ ସେ ଯେଉଁ ପଞ୍ଚାୟତର ଚମେଲି ଓଝା ଗୋଟେ ମହିଳା ଜଣେ, ସେ ସରପଞ୍ଚ, ବହୁତ କମ୍ ଏଜ୍ର ସରପଞ୍ଚ, ଯେତିକି ସେ ସ୍ୱର ଉତ୍ତୋଳନ କରି ଜନପ୍ରତିନିଧି ହିସାବରେ ସେ ଯେଉଁମାନେ ଯେତିକି କାମ କରିଥିଲେ, କାମ କରୁଛନ୍ତି, କିନ୍ତୁ ତାଙ୍କୁ ବିରୋଧ କରି ଆମର ଏଇ ଯେଉଁ ଶାସନ ଯେଉଁ ବ୍ୟବସ୍ଥାର ଚାଲିଛି, ପ୍ରଶାସନ ମାନେ ଯେଉଁ ଆମର ପୋଲିସ ପ୍ରୋଟେକ୍ସନ୍ ହେଉ କି ଯାହା XYZ ଯାହା ବି ହେଉ, ସେ ତାଙ୍କୁ ଯେଉଁ କାମ ଗୁଡ଼ାକ ନ ହେଉଛି, ସେ ଯାଇକରି ଲୋକଙ୍କ କାମକୁ ଯାଇକରି ପହଞ୍ଚେଇବା ଆଉ ଲୋକଙ୍କ ପ୍ରତି ସେମାନଙ୍କ ନେଇକି ଛିଡ଼ା ହେବା, ବିଭିନ୍ନ ପ୍ରକାର କଥା ନେଇକି ଇସ୍ୟୁ ଉଠାଉଛନ୍ତି। ଉଠେଇକି ସେ ଯେଉଁ ଠିକ୍ ଲାଇନ୍ରେ ଯିବା ସମୟରେ ଆମର ଏଠି ଶାସନ ପ୍ରଶାସନ ତାକୁ ମାନେ ବ୍ରେକ୍ ଲଗାଉଛି। ଆଉ ଦ୍ୱିତୀୟତଃ କଥା ହେଉଛି, ସେମାନେ ଏତେ ବଢ଼ିଆ ସୁନ୍ଦର କାମଟିଏ ସେମାନେ କରୁଛନ୍ତି, ଯେଉଁଟାକି ତାଙ୍କୁ ଇଏ ସରକାର, ଆମେ ଗୋଟେ ସରକାରକୁ ଭୋଟ ଦେଉଛନ୍ତି ଯେ ଆମର ଗୋଟେ ହିତ କାମ ପାଇଁ। ଆମେ ୱାର୍ଡ଼ ମେମ୍ବର ପାଖରୁ ନେଇକି ପ୍ରଧାନମନ୍ତ୍ରୀ ତକ୍ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଅଛି ସର୍କଲ୍, କି ଆମ ୱାର୍ଡ଼ରେ ଯାହା ହେଲା ସେ ସରପଞ୍ଚକୁ କହିବ, ସରପଞ୍ଚ ଆମ ପଞ୍ଚାୟତରେ ଯାହା ହେଲା ସେ ଏମ୍ଏଲ୍ଏକୁ କହିବ, MLA ଯାହା ପ୍ରୋବ୍ଲେମ୍ ହେଲା ସେ ଯାଇକରି ମନ୍ତ୍ରୀ ଏମ୍ଏଲ୍ଏ କହିକି ଆମ ପାଖକୁ ସେ ଜିନିଷଟା ପହଞ୍ଚୁଛି। ଚମେଲି ଓଝା ବିଶେଷ କରି ସେଇ ରକମ କାମ କରିଥିଲେ, ଯେଉଁଟାକି ସେ ବିଡ଼ିଓଙ୍କ ଅଫିସ୍ ଯାଇଥିଲେ। ଯେଉଁ କାମଟା ବିଡ଼ିଓଙ୍କ ଅଫିସ୍ ପାଖରେ କାମ, ବିଡ଼ିଓଙ୍କ ଅଫିସକି ଗଲା ସତ୍ତ୍ୱେ ତାଙ୍କୁ ଯେଉଁ ଅତ୍ୟାଚାର, ନିର୍ମମ ଭାବେ ମାଡ଼, କି ସେଠୁ ବିଡ଼ିଓ ପଳେଇକି IIC ଆସିବା, ଆଉ IIC ଆସିକି ତାଙ୍କୁ ଯେଉଁ ଦୁର୍ବ୍ୟବହାର ଆମେ ଦେଖୁଥିଲୁ ଭିଡ଼ିଓରେ, ସେ ବହୁତ ସମୟ ଖରାରେ ଛିଡ଼ା ହେଇଛନ୍ତି, ତାଙ୍କୁ କହୁଛନ୍ତି ଯେ ଆମକୁ ରିଲିଜ୍ କର, ସେ କହୁଛନ୍ତି ତମେ ଯା, ତମ ଭାଇକି ଆରେଷ୍ଟ କରିବୁ। ମାନେ ଇଲିଗାଲି ମିଛ ସତ କାହା ନାଁରେ ଗୋଟେ କେସ୍ କରିବା, ଆଉ କାହାକୁ ଏଇ ଯେଉଁ ପୋଲିସମାନଙ୍କୁ ଯେଉଁ ଆମେ ସମ୍ମାନ ଦେଉଛନ୍ତି କି ଆମକୁ ସାହାଯ୍ୟ ସେମାନେ କରୁଛନ୍ତି କି ଆମ ପ୍ରତି ସେମାନଙ୍କର ଯେଉଁ ଭଲ ପାଇବା ଅଛି କି ଆମର ତାଙ୍କର ପ୍ରତି ଯେଉଁ ଭଲ ପାଇବା ଅଛି, ମୁଁ ଭାବୁଛି ଧୀରେ ଧୀରେ, ବିଶେଷ କରି ମୁଁ ଯେହେତୁ ଓଡ଼ିଶାରେ ରହୁଛି, ମୁଁ ଓଡ଼ିଶା କଥା ହିଁ କହିବି। ଓଡ଼ିଶାରେ ଆଉ ନାହିଁ, ମାନେ ଆମେ ଯେଉଁଟା ଆଶା କରୁଛନ୍ତି ଯେ ପୋଲିସ ମାନେ ଆମକୁ ସହଯୋଗ କରିବେ କି ଆମକୁ କୌଣସି ଅସୁବିଧା ହେଲା ଆମେ ଗୋଟେ ଏଫଆଇଆର୍ଟେ ନେଇଗଲେ ଠିକ୍ଠାକ୍ ବ୍ୟବସ୍ଥା କରିବେ, ମୋତେ କାହିଁ ଠିକ୍ଠାକ୍ ଲାଗୁନାହିଁ। କାହିଁକିନା ଯେଉଁ ରକମ ଚାଲିଛି ଗୁଣ୍ଡାଗର୍ଦ୍ଦିର, ପୋଲିସ ମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି। ଆରେ ପୋଲିସ ମାନଙ୍କୁ ତ ମୁଁ ବହୁତ ସମ୍ମାନ ଦିଏ, ଡିଫେନ୍ସ ବାଲାଙ୍କୁ, ପୋଲିସ ବାଲାଙ୍କୁ, ଆମର ସମସ୍ତଙ୍କୁ ତ ବହୁତ ସମ୍ମାନ ଦିଏ, ବଟ୍ ସମ୍ମାନ ଦେବା ସତ୍ତ୍ୱେ ବି ସେମାନଙ୍କର ଯେଉଁ ଏତେ ଘୃଣ୍ୟ ମନୋଭାବ ରହି ଯେ ଅତ୍ୟାଚାର ସେମାନେ ଯେଉଁ କରୁଛନ୍ତି, କି ଧର ସେ ଜଣେ ସରପଞ୍ଚ, ତାକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ କଲେକ୍ଟର ପାୱାର ଦେଇଥିଲେ ସରପଞ୍ଚକୁ। ତ ମୁଁ ତ କହିପାରିବିନି, କାହିଁକିନା ପ୍ରତ୍ୟେକ ଦଳରେ ତ ସେ ପ୍ରୋବ୍ଲେମ୍ ରହୁଛି। କାହିଁକିନା ଯିଏ ଯେତେବେଳେ ଗୋଟେ ଦୀର୍ଘ ଦିନ ରହିଯାଏ ଦଳରେ, ସିଏ ନିଶ୍ଚିନ୍ତ କଳ ବଳ ସବୁ ହାତକୁ ନେଇ ଆସେ। ବଟ୍ ସେମିତି ମୁଁ ଆଶା କରୁଛି ଯେ ସେମିତି ନ କରିବାଟା ହିଁ ବେଟର୍, କାହିଁକିନା ଆମେ ଆପଣମାନଙ୍କୁ ନେଇକି ଚେୟାରରେ ବସଉଛୁ। ଏ ଜନସାଧାରଣ ଯେତେବେଳେ ତାତିବେ, ସେଠି ଗୋଟେ ମିନିଟ୍ରେ ଭାଙ୍ଗି ପଡ଼ିବ ସରକାର। ତେଣୁକରି କାହିଁକି ଆମେ ଏମିତି କାମ ନ କରିବା, ଯେଉଁଟାକି ଚମେଲି ଓଝା ପାଖରୁ ମୁଁ ଭାବୁଛି ବୋଧେ ବଡ଼ ବଡ଼ ନେତାମାନେ ବି ଶିଖିବା ଦରକାର ଯେ ସେ ଯେଉଁମାନେ ସେ ଯେଉଁ ଟାଇପ୍ର କାମ କରୁଛନ୍ତି, ଗରିବଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନେ କ'ଣ କହୁଛନ୍ତି ଯେ ମୋତେ ଲୋକ ଭୋଟ ଦେଇଛନ୍ତି ବିଶ୍ୱାସ ଆସ୍ଥା ରଖି ଯେ ଆମର କାମ କିଛି କରିବ। ଯଦି ଆମେ କୌଣସି ସରକାରକୁ ଭୋଟ ଦେଇକି ଜିତେଇଲେ, ଭଲ ମନ୍ଦ କଲେ, ଯଦି ସେ ସରକାର ଲାଷ୍ଟ ବେଳକୁ ଆମକୁ ଦେଇଥିବା ପ୍ରତିଶ୍ରୁତିଟାକୁ ଭୋଟ ନେଇସାରିଲା ପରେ ବାସ୍ ପାଣିର ଗାର ହେଇଗଲା, ନା ନା, ମୁଁ ଆଶା କରୁଛି ସେମିତି ନୁହେଁ। ଏ ଯେଉଁ ମହିଳାମାନଙ୍କୁ ସମ୍ମାନ ଦେବା ଯେଉଁ କଥା କହୁଥିଲେ, ଆଉ କିନ୍ତୁ ମୁଁ ତ ଆଶା କରୁଛି ମହିଳାମାନେ ଆଉ ନାହାନ୍ତି, ମାନେ କ'ଣ କହିଲେ, ଏ ଯେଉଁ ଓଡ଼ିଶାରେ ମହିଳା ବି କୁଆଡ଼େ ଯିବା ପାଇଁ ବି ଅସୁବିଧା ହେଇଯାଉଛି। କାହିଁକିନା ଯେଉଁ ପୋଲିସ ବାଲାଙ୍କୁ ଆମେ ବିଶ୍ୱାସ କରୁଛନ୍ତି କି ଯେ ଆମକୁ ସେ ପ୍ରୋଟେକ୍ସନ୍ ଦେଉଛନ୍ତି, କିନ୍ତୁ ପୋଲିସ ବାଲା ହିଁ ହାରାସ କରୁଛନ୍ତି ଲୋକଙ୍କୁ। ତେଣୁକରି ମୁଁ ଆଶା କରିବି ବିଶେଷ କରି ଚମେଲି ଓଝାଙ୍କୁ ସରକାର ଯିଏ ଅଛନ୍ତି ଯେ ନିଶ୍ଚିନ୍ତ ଆଶା କରିବି ତାଙ୍କର ନିଶ୍ଚିନ୍ତ ନ୍ୟାୟଟାକୁ ଦେବେ। ତାଙ୍କୁ ଇଲିଗାଲି ଯେଉଁ କାମ କରୁଛନ୍ତି ତାଙ୍କ ପ୍ରତି ମୁଁ ତ କହିପାରିବିନି ଇଲିଗାଲି, ଯାହା ଭିଡ଼ିଓରେ ଦେଖୁଛି ସେଇଟା କହୁଛି, ବଟ୍ ତଦନ୍ତ କରିକି ଯାହା ପରଫେକ୍ଟ ଜିନିଷଟାକୁ ରାସ୍ତାକୁ ଆଣନ୍ତୁ।
କାହିଁକିନା ଆମେ ଯଦି ପୋଲିସ ବାଲାଙ୍କୁ ବିଶ୍ୱାସ ଭରସା କରିକି ଆମେ ଯାଉଛନ୍ତି ଗୋଟେ ଏଫଆଇଆର୍ ଦେବା ପାଇଁ, କିନ୍ତୁ ପୋଲିସ ବାଲା ସେଠି ଆମକୁ ନିର୍ଯାତନା ଦେବେ, ଗାଳି କରିବେ, ତେଣୁ ସେଇଟା ଆଉ ମଣିଷ ଏଇ ଯେଉଁ ଆମେ ଜନସାଧାରଣ କାହା ଉପରେ ଭରସା ବିଶ୍ୱାସ କରି କେଉଁଠିକି ଯିବା, ମୋତେ କହିଲେ ଟିକେ ଦେଖିବା। ତେଣୁ ମୁଁ ଆଶା କରିବି ସରକାରଙ୍କୁ ଯେ ଚମେଲି ଓଝା ଭଳିଆ ଗୋଟେ ଗ୍ରେଟ୍ ସରପଞ୍ଚ ମିଳିବା ବହୁତ କଷ୍ଟ। ତାଙ୍କ ପାଖରୁ ବଡ଼ ବଡ଼ ଏମଏଲଏ, ମନ୍ତ୍ରୀ ବି ତାଙ୍କ ପାଖରୁ ଶିଖିବା ଦରକାର। ଭୋଟ ପାଇସାରିଲା ପରେ କିଏ କାହା ପାଖକୁ ପଳେଇ ଯାଉଛନ୍ତି ତା ଠିକଣା ନାହିଁ। କିନ୍ତୁ ବଟ୍ ଚମେଲି ଓଝା ଗୋଟେ ପରଫେକ୍ଟ ପର୍ସନ୍, ଯେଉଁଟାକି ସରପଞ୍ଚ କ'ଣ, ତାକୁ ଗୋଟେ ମନ୍ତ୍ରୀ ପଦ ଦେବା ବି ଦରକାର ଥିଲା। ମୋ ଘର ତ ଯାଜପୁର, ବଟ୍ ତାଙ୍କ ଘର ତ କେନ୍ଦ୍ରାପଡ଼ା। ଯାହା ସୋସିଆଲ ମିଡ଼ିଆରେ ଦେଖିକି ମୋତେ ତ କରେନି କେବେ ଭିଡ଼ିଓ ଏମିତି ସୋସିଆଲ ମିଡ଼ିଆ, ସେଟା ବହୁତ କଷ୍ଟ ଅନୁଭବ ହେଲା ଯେ ମୋର ବି ମୋ ଭଉଣୀ ଅଛନ୍ତି, ମୋର ବି ମା ଅଛନ୍ତି, ମୋର ବି ସ୍ତ୍ରୀ ଅଛନ୍ତି, ଛୁଆ ପିଲା ବି ଅଛନ୍ତି। ତ ଆଶା କରିବି ସରପଞ୍ଚ ମହୋଦୟଙ୍କୁ ସରକାର ନିଶ୍ଚିନ୍ତ ନ୍ୟାୟ ଦିଅନ୍ତୁ ଆଉ ଏମିତି ଅନ୍ୟାୟ କରନ୍ତୁ ନାହିଁ। ଖାଲି ଯେ ଆମକୁ ପାୱାରଟା ମିଳିଗଲା ବୋଲିକି ଆମେ ମନ ଇଚ୍ଛା ଯାହା ନାହିଁ ତାହା କରିବା, ସେଇଟା ଭୁଲ ଜିନିଷ ଆଜ୍ଞା। ମୁଁ ଆଶା କରିବି, ନିଶ୍ଚିନ୍ତ ସରକାରଙ୍କୁ ଅନୁରୋଧ କରିବି ଯେ ନିଶ୍ଚିନ୍ତ ତାଙ୍କୁ ନ୍ୟାୟ ଦିଅନ୍ତୁ। ଜନସାଧାରଣ, ଆମେ ଯେଉଁ ସାଧାରଣ ଜନତା ଯିଏ ଭୋଟ ଦେଇକି ଆପଣମାନଙ୍କୁ ଚେୟାରରେ ବସେଇଛନ୍ତି, ତ ନିଶ୍ଚିନ୍ତ ଆଶା କରିବି ସିଏ ବି ଜଣେ ସରପଞ୍ଚ ହେଲେ ମଧ୍ୟ ସିଏ ବି ଭୋଟ ଦେଇଥିବେ କାହାକୁ। ତେଣୁକରି ଆଶା କରିବି ନିଶ୍ଚିନ୍ତ ତୁରନ୍ତ ତଦନ୍ତ କରି ତାଙ୍କୁ ନ୍ୟାୟ ତୁରନ୍ତ ପ୍ରଦାନ କଲେ ତାଙ୍କ ପଞ୍ଚାୟତର ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଖୁସି ହେବେ ଏବଂ ଆପଣମାନଙ୍କୁ ଆହୁରି ଆଶୀର୍ବାଦ କରିବେ ସେମାନେ ଯେ ଆହୁରି ଆପଣ ଦୀର୍ଘ ଦିନ ଏମିତି ମୁଖ୍ୟମନ୍ତ୍ରୀ ହେଇକି ଶାସନ ଚଲାଉଥାନ୍ତୁ। ତ ମୋତେ କାହିଁ ଲାଗୁନି ଆପଣଙ୍କର ଯେଉଁ କରନ୍ତୁ, ମୋତେ କାହିଁ ଲାଗୁନି ଜନସାଧାରଣ ଯେମିତି ତାତିଲେଣି, ଯେମିତି ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଆଗକୁ କାହିଁ ମୋତେ ଲାଗୁନି ସେଭଳିଆ ହେଲା ଭଳିଆ ସମସ୍ୟା। ଦେଖାଯାଉ, ଆପଣଙ୍କ କର୍ତ୍ତବ୍ୟ ଆପଣ କରିବେ। ଆମେ ସାଧାରଣ ଭୋଟର ଜଣେ, ଭୋଟର ହିସାବରେ ଆମେ କହିଲୁ ଯେ ନ୍ୟାୟ ହିଁ ଜରୁରୀ କରୁଛି। ଜଣେ ନାରୀ ସିଏ, ନ୍ୟାୟ ଜରୁରୀ କରୁଛି। ଆପଣଙ୍କୁ ଆଶା କରିବି ଯେ ନ୍ୟାୟ ପ୍ରଦାନ କରିବା ପାଇଁ ଯଥାସମ୍ଭବ ତଦନ୍ତ କରି ତାଙ୍କୁ ନ୍ୟାୟ ଦିଅନ୍ତୁ। ଜୟ ଜଗନ୍ନାଥ। ରହିଲେ ଆଜ୍ଞା, ନମସ୍କାର।